ଝିଅ ବାହାଘର କେତେ ବର୍ଷରେ?
ମୋର ଜୀବନେ ଆଉ।
ମୁଁ ଯଦି ତମ
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ। ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। କଳା ଶାନ୍ତ ମୋ ଦରିଆ କୂଳରେ ତୋଳିଛି ନର, ଧର୍ମ ନିକିତିରେ ପାପ ପୁଣ୍ୟ ମୋର କରୁଛି ବିଚାର। କଳା ଶାନ୍ତ ମୋ ଦରିଆ କୂଳରେ ତୋଳିଛି ନର, ଧର୍ମ ନିକିତିରେ ପାପ ପୁଣ୍ୟ ମୋର କରୁଛି ବିଚାର। ନୁହେଁ ମୁଁ ଦାସିଆ ସାଲବେଗ, ତଥାପି ମୋ ସାଥେ ତାର ଭାବ। ମୁଁ ଶ୍ରୀକ୍ଷେତ୍ର ଧାମକୁ ଗଲେ ମତେ ମାଗେ ସେ ଚାଉଳ ଭଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚେ ଉପରୁ ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଓହୋ ମା, ଓହୋ ମା, କାହିଁ କହିଲୁ ଏତେ ରଡ଼ି ସାଡ଼ି ଡାକୁଛୁ? ମୁଁ ତ ଏତେ ବଡ଼ ହେଲିଣି, ନବମ ଶ୍ରେଣୀରେ ପାଠ ପଢ଼ିନି, ସବୁବେଳେ ଖାଲି ଚଟିଆ ଚଟିଆ। ମୋ ନାଁ ତ ଦେଇଛି ରମେଶ, ରମେଶ ଡାକିଲେ ହୁଅନ୍ତାନି?
ଆରେ ବାପା, ମା ଆଗରେ ପୁଅ ଯେତେ ବଡ ହେଲେ ବି ମା ପାଖରେ ପୁଅ ସେଇ ତାର ସବୁବେଳେ କୁନି ପୁଅ ହେଇ ରହିବ ରେ। ମା ଡାକ ଶୁଣିବା କେତେ ଯେ ଆନନ୍ଦ ଲାଗେ, ତୁ କଣ ବୁଝିପାରିବୁ?
ଆଚ୍ଛା, କହିଲୁ, କାହିଁ ଏତେ ରଡ଼ି ସାଡ଼ି ଡାକୁଥିଲୁ?
ମୁଁ ବୁଢୀ ହେଲିଣି, ଘର କାମ, ବାହାର ରୋଷେଇବାସ ଆଉ କରିପାରିବିନି। ଭାବୁଛି ଏଇ ବର୍ଷ ତୋର ବାହାଘର କରିଦେବି। ଆଗେ ପ୍ରଥମେ ଘରକୁ ବୋହୂଟିଏ ଆସିବ, ତାପରେ ପାଠ ପଢିବୁ, ଚାକିରି କରିବୁ, ବଡ ମଣିଷ ହବୁ, ହାକିମ ହେବୁ। ଆଗେ ପ୍ରଥମେ ଘରକୁ ବୋହୂ ଆସୁ, ତାପରେ ଚାକିରି କରିବୁ।
ନା, ମୁଁ ଏ ବର୍ଷ ବାହା ହେବିନି। ଏ ବୟସରେ କଣ କିଏ ବାହା ହୁଅନ୍ତି?
ଆମେ ଯେତେବେଳେ ବାହା ହେଇଥିଲୁ, ଆଙ୍କୁ ମାତ୍ର 15 ଆଉ ମତେ 13 ବର୍ଷ ହେଇଥିଲା। ଆମର କଣ ବାହାଘର ହେଇନଥିଲା?
ସେଇଠୁ କଣ ହେଲା? ତୁ ଜାଣିବୁ କେମିତି? ଅଳ୍ପ ବୟସରେ ବାହା ହେଲେ ପୁଅ ଝିଅଙ୍କର କଣ ଅସୁବିଧା ହୁଏ? ପୁଅର ଅସୁବିଧା ହେବା ସହିତ ଝିଅ ମା ହେବାର ମୃତ୍ୟୁବରଣ କରିଥାଏ।
ମୁଁ ତୋ କଥା ଆଉ ଶୁଣିବି ନାହିଁ କି ବୁଝିବି ନାହିଁ। ମୋର ଶେଷ କଥା, ତୁ ବାହା ହେଲେ ହବୁ, ନହେଲେ ମୁଁ ଆଜି ବିଷ ପିଇ ଆତ୍ମହତ୍ୟା କରିବି।
ନା ମା ନା, ତୁ ସେମିତି କହନା। 2 ବର୍ଷର ହେଇଥିଲି, ବାପା ଆର ପାରିକି ଚାଲିଗଲା। ତୁ ମତେ ପାଳି ପୁଳି ମତେ ବଡ଼ କରିଛୁ, ସେମିତି କହନା ମା।
କଣ ହେଲା ବାପା? ବୋଉକୁ ଡାକିଦେବି ନା ପାଣି ଆଣିଦେବି?
ନା, ତ ବୋଉକୁ ଡାକିଦେ।
ବୋଉ, ବୋଉ, ବାପା ଡାକୁଛନ୍ତି। ଆରେ, କଣ ହେଲା? କଣ ପାଇଁ ଡାକୁଛ? କୁଆଡୁ ଆସିଲା ପରି ଲାଗୁଛ?
ବାହାରକୁ ଯାଇଥିଲି। ବାହାରେ ସେ ଚାହା ଦୋକାନ ପାଖରେ ଜଣେ ଭଦ୍ରଲୋକ ଦେଖା ହେଲେ। ସିଏ ଆମ ସରିତାର ବାହାଘର ବିଷୟରେ ଆମକୁ ପ୍ରସ୍ତାବ ଦେଲେ।
ବାହାଘର? ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଏଇ 12-13 ବର୍ଷର ଝିଅ ଖେଳ ବୁଲା କରି ପାଠ ପଢୁଛୁ, ତମ ପାଇଁ ଏତେ ବଡ ବୋଝ ହେଲେ ଯେ ତା ବାହାଘର କରିବା ପାଇଁ ଚାହୁଁଛ?
ସରିତା ବୋଉ, ମୋ ମୁଣ୍ଡ ଖରାପ କରନି। ପଢିଲା ଝିଅକୁ ଘରେ ରଖି, ପଢିଲା ଝିଅକୁ ବାହା ଦବନି, କଣ ଘରେ ରଖିବ?
ଆରେ, ମୁଁ କଣ ସେ କଥା କହୁଛି? ଝିଅ ଜନ୍ମ ତ ପର ଘରକୁ। ମୁଁ କଣ ପାଇଁ ତାକୁ ମୋ ପାଖରେ ସବୁଦିନ ରଖିବି? ହେଲେ ତା ବୟସଟା ହେଇଯାଉ।
ବୟସ, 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 ବୟସ କଣ? ଏଇ ବୟସ କରି ଅନେକ ଲୋକମାନେ ପଢିଲା ଝିଅକୁ ଶିକ୍ଷା ଦେଇ ଘରେ ରଖି ଅନେକ ଲୋକଙ୍କ ପାଖରୁ ତାନା ଶୁଣୁଛନ୍ତି। ବାହାର ଲୋକମାନେ ତାକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି।
ଆରେ, କଣ ହେଇଛି? ତମେ ଏମିତି କଣ ପାଇଁ କହୁଛ?
ରାସ୍ତାଘାଟ, ଅଫିସ ଭିତରେ ଚାରିଆଡେ ଦୁଷ୍କର୍ମ, ଦୁଷ୍କର୍ମ, ଦୁଷ୍କର୍ମ। ତମେ ଜାଣିପାରୁନ ନାରୀମାନେ କେତେ ଅସୁବିଧାରେ ଅଛନ୍ତି?
ହେଲେ ଏ ଦେଶରେ କଣ ନ୍ୟାୟ ନାହିଁ ନା ଆଇନ ନାହିଁ?
ସବୁ ଅଛି ଲୋ ସରିତା ବୋଉ, ହେଲେ ଠିକ କାମ ଠିକ ଜାଗାରେ କାମ ଦବନି।
ଆରେ, କଣ ହେଇଛି?
ବାନ୍ତି ହଉଛି କେଜାଣି।
ହଉ, ଚାଲ ଚାଲ, ଡାକ୍ତରଙ୍କ ପାଖକୁ ଯିବା। ସାର୍, ନମସ୍କାର।
ଆଜ୍ଞା ନମସ୍କାର। ଆଚ୍ଛା, ତମେ ଏମାନଙ୍କୁ ଧରି କୁଆଡ଼େ ଯାଉଛ?
ଆପଣଙ୍କ ପାଖକୁ ସାର୍, ଏଇମାନଙ୍କୁ ନେଇକି ଆସିଛି। ବାନ୍ତି ହଉଛି।
ଇଏ ତ ଗର୍ଭ ହେବାର ଲକ୍ଷଣ। କଣ ଏତେ କମ ବୟସରେ ବିବାହ? ଏହା ତ ଏମାନେ ବୁଝିପାରୁନାହାନ୍ତି।
ସାର୍, ଏତେ କମ ବୟସରେ ବିବାହ କଲେ କଣ ଅସୁବିଧା ହୁଏ?
ଏତେ କମ୍ ବୟସରେ ଯଦି ବିବାହ କରିବ, ଝିଅମାନଙ୍କ ଶରୀର ଅପକ୍ୱ ଥାଏ, ସେମାନଙ୍କ ଗର୍ଭଧାରଣ କ୍ଷମତା ନଥାଏ। ଯଦି ଗର୍ଭଧାରଣ କରନ୍ତି, ସେମାନଙ୍କର ପିଲା ଛୋଟ ହୁଏ କିମ୍ବା ଉଭୟ ମା ଏବଂ ଶିଶୁର ମୃତ୍ୟୁ ହୋଇଥାଏ। ହଉ ଚାଲ, ଜଲ୍ଦି ଆଡ଼ମିଟ୍ କରିବା। ଏଇ ବେଡ଼ରେ ରୁହ, ମୁଁ ଆସୁଛି।
ହ୍ୟାଲୋ ସାର୍, ତୁମ ଝିଅ ଦେହ ବହୁତ ଖରାପ, ଭାରି ଅସୁସ୍ଥରେ ସେ ଅଛି।
କଣ ହେଇଛି ମୋ ଝିଅର? କୋଉଠି ତମେ ଅଛ?
ଆମେ କଳିଙ୍ଗ ହସ୍ପିଟାଲରେ ଅଛୁ, ଆପଣ ଆସନ୍ତୁ ଶୀଘ୍ର, ସାଙ୍ଗରେ ମୋ ମାଆକୁ ବି ନେଇ ଆସିବେ।
ଜଲ୍ଦି ଯାଉଛି, ଜଲ୍ଦି ଯାଉଛି।
ଆରେ, କଣ ହେଇଛି? ତମେ ଏମିତି ବ୍ୟସ୍ତ ଭାବରେ ଦେଖାଯାଉଛ।
ସରିତା ବୋଉ, ସରିତାର ଦେହ ବହୁତ ଖରାପ ଅଛି।
କଣ ହେଇଛି ମୋ ଝିଅର?
ଜଲ୍ଦି ଚାଲ ଯିବା, ଚାଲ, କଳିଙ୍ଗ ହସ୍ପିଟାଲ ଅଛନ୍ତି, ଚାଲେ ଚାଲେ।
ଚାଲ ଚାଲ ଚାଲ।
ଡାକ୍ତର ଯାଇଛନ୍ତି ଭିତରେ ଚେକଅପ୍ କରିବା ପାଇଁ।
ପୁଅ, ତୋ ଦେହ ଭଲ ଅଛି ତ?
ହଁ, ଭଲ ଭଲ ନାହିଁ, କିନ୍ତୁ ଡାକ୍ତର କହିଲେ ଯେ ଭାରି ଅସୁସ୍ଥ ଅଛି ତା ଦେହ। କଣ ହେବ ଆସିଲେ କହିବେ ସେ।
ମୋ ଝିଅ, ହେ ଭଗବାନ, ତମେ ମୋ ଝିଅକୁ ବଞ୍ଚେଇ ଦିଅ ପ୍ରଭୁ। ତାର କଣ ହେଇଗଲା?
ଡାକ୍ତର ବାବୁ, ମୋ ଝିଅର କଣ ହେଇଛି ଡାକ୍ତର ବାବୁ?
I am sorry, ମୁଁ ଆପଣଙ୍କର ଝିଅକୁ ବଞ୍ଚାଇ ପାରିଲି ନାହିଁ।
ପିଲା?
ତାକୁ ବି ମଧ୍ୟ ବଞ୍ଚାଇ ପାରିଲି ନାହିଁ।
ଇଏ କଣ ହେଇଗଲା ମୋ ଝିଅର? ସରିତା! ଚାଲ ଚାଲ ସରିତା ପାଖକୁ। ସରିତା, ମୋ ଝିଅ ସରିତା!
ଦେଖୁଛନ୍ତି ତ, ଏପରି ବାଲ୍ୟ ବିବାହ କଲେ କେମିତି ଅସୁବିଧା ହୁଏ। ସେଥିପାଇଁ ଆମେ ଏହି ବାଲ୍ୟ ବିବାହ ଠାରୁ ଦୂରେଇ ରହିବା ଏବଂ ନାରୀମାନଙ୍କୁ ସୁରକ୍ଷା ଦେବା।
ବାଲ୍ୟ ବିବାହ କରି ଛୋଟ ଛୋଟ ଅଳ୍ପ ବୟସର ପୁଅ ଝିଅଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇ ବାପା ମା ମାନେ କେଡ଼େ ବଡ଼ ବିପଦ ମୁହଁକୁ ଠେଲି ଦେଉଛନ୍ତି। କିଭଳି ଭାବରେ ସରିତା ଭଳି ପୁରାପୁରି ଯୋଉ ନିରୀହ ଛୋଟ ଝିଅଟିଏ ଆଜି ମୃତ୍ୟୁ ମୁଖରେ ପଡ଼ିଛି। ତେଣୁ ଆମେମାନେ ପ୍ରତିଜ୍ଞା କରିବା ଏବଂ ଶପଥ ନେବା, ଏହିପରି ଭାବରେ ବାଲ୍ୟ ବିବାହ ଆମେ ଆମ ନିକଟରେ କରିବାକୁ ଦେବା ନାହିଁ ବା ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ଏଥିରୁ ନିବୃତ୍ତ କରିବା। ଏଥିପାଇଁ କୌଣସି ପ୍ରକାର ପ୍ରୋତ୍ସାହନ ଦେବା ନାହିଁ। ଝିଅମାନେ ଉଚିତ ବୟସରେ ବିବାହ କଲେ ସେମାନେ ସୁନ୍ଦର ଏକ ସନ୍ତାନଟିଏ ଦେଇପାରିବେ, ଯେଉଁ ସନ୍ତାନ କି ଦେଶ ଜାତି ପାଇଁ ଏକ ଯୋଗ୍ୟ ସନ୍ତାନ ହେଇପାରିବ। ତେଣୁ ଆମେମାନେ ଏହି ପ୍ରକାର ବାଲ୍ୟ ବିବାହ ପ୍ରଥାକୁ ଠାରୁ ନିଜକୁ ଦୂରେଇ ରହିବା ଏବଂ ଏହି ବାଲ୍ୟ ବିବାହ ପ୍ରସଙ୍ଗକୁ ନେଇ ଏକ ସମ୍ବଲପୁରୀ ନୃତ୍ୟ ନେଇ ଆମର ଛାତ୍ରଛାତ୍ରୀମାନେ ଆପଣ ନିକଟକୁ ଆସୁଛନ୍ତି।
ଝିଅ ବାହା ଦେବ କେତେ ବର୍ଷରେ? ପୁଅ ବାହା ଦେବ କେତେ ବର୍ଷରେ? ପୁଅ ବାହା ଦେବ କେତେ ବର୍ଷ?
17 ପୁରୀ 18 ହେଲେ ଆଇବା ବଛରକେ, 17 ପୁରୀ 18 ହେଲେ ଆଇବା ବଛରକେ, ଆମ ତ ଝୁଆ ପିଲାକେ, ଝୁଆ ପିଲାକେ, 20 ପୁରୀ 21 ହେଲେ ଆଇବା ବଛରକେ।
ଛୁଆ ବେଲୁ ତାକେ ବାହା କରିଦେଲେ ଘାଟି ସାନି ଜାନି ନାଇଁ ପାରକେ। ଛୁଆ ବେଲୁ ତାକେ ବାହା କରିଦେଲେ ଘାଟି ସାନି ହେବାକେ। ପରିବାରର ଛୁଆ ପିଲା କଥା ଜାନି ନାଇଁ ପାରକେ। ନନୀର ଶ୍ୱଶୁର ଘରକେ, ନନୀର ଶ୍ୱଶୁର ଘରକେ, 17 ପୁରୀ 18 ହେଲେ ଆଇବା ବଛରକେ, 17 ପୁରୀ 18 ହେଲେ ଆଇବା ବଛରକେ, ଆମର ଜୁଏ ଘରକେ, ଆମର ଜୁଏ ଘରକେ।
କରି ଚାକିରି କରିଲେ ଆଇବା ବଛରକେ। ଆରେ ପାଠ ପଢି କରି ଚାକିରି କରିଲେ ଆଇବା ବଛରକେ। ଆମର ଛୁଆ ପିଲାକେ, ଆମର ତ ଛୁଆ ପିଲାକେ ଘର ଚଲାବାର ସମୟ ହେଲେ ଆଇବା ବଛରକେ।
ମନେ କରି ମତେ ବୁଝାଇ ଦେଲ ଗୋ, ବୁଝି ନାଇଁ ପାରକେ। ବୁଝାଇ ଦେ ମା ପିଲା ଟୁକେଲର ମା ବୁଆ ମାନକେ। ମନେ କରି ମତେ ବୁଝାଇ ଦେଲ ଗୋ, ବୁଝି ନାଇଁ ପାରକେ। ବୁଝାଇ ଦେ ମା ପିଲା ଟୁକେଲର ମା ବୁଆ ମାନକେ। ନାନୀକେ ବାହା ଦେବାକେ, ନାନୀକେ ବାହା ଦେବାକେ। 17 ପୁରି 18 ହେଲେ ଆଇବା ବଛରକେ। 17 ଆମର ତ ଜୁଏ ବାବୁକେ 20।
କେତେ ଡାକିଲା ବେଳକୁ ଶୁଣା ନାହିଁ। ଏ ଦାସ ଘର ଝିଅ ଲୋ, ପୋଡ଼ା ମୁହିଁ, କେଇଠି ଯାଇଛୁ? ଟିକେ ତ ଶୁଣେ। ଏ ଦାସ ଘର ଝିଅ, ଦାସ ଘର ଝିଅ।
ଆଜ୍ଞା ବୋଉ, ଡାକୁଥିଲେ?
ନାଇଁ ଲୋ, ତତେ ଡାକିବି କାହିଁକି? ସକାଳୁ ସନ୍ଧ୍ୟା ପୂଜା କରିବି କହୁନୁ। ଆଲୋ ଏଇ, ଏଯାଏଁ କଣ କରୁଥିଲୁ? ଏ ଘର କାମ କିଏ କରିବ? କଣ ମୁଁ ନା ତୋ ବାପା ଚାରି ପାଞ୍ଚଟା କୋଇଲି ପଠେଇ ଦେଇଛି, ସିଏ ଆସିକି କାମ କରିବ?
ନା ବୋଉ, କରିଦେଇଛି ବୋଉ।
ଆଉ ପୋଛା କିଏ ମାରିବ? ମୁଁ?
ପୋଛା ବି ମାରି ଦେଇଛି ବୋଉ।
ଆଉ ବାସନ କିଏ ମାଜିବ?
ବାସନ ବି ମାଜି ଦେଇଛି ବୋଉ।
ତାହେଲେ କଣ କରୁଥିଲୁ? ଓହୋ, ସେଇ ଦରପଣଟା ସାମ୍ନାରେ ବସିକି ସେଇଠି କଣ ମୁହଁରେ ସବୁ କଳି ହୁଅନ୍ତି, ତାକୁ ହିଁ ନାଚୁଥିଲୁ ନାଇଁ?
ନାଇଁ ବୋଉ, କଣ କିଛି ଦରକାର ଥିଲା କି ବୋଉ?
ଆଉ ତତେ କିସ ଖାଲିଟାରେ ମୁଁ ଏଇଠି ଡାକୁଛି? ମୋ ଚାହା କାଇଁ? ସକାଳୁ ପୁରୀ ଏଯାଏଁ ମତେ ଚାହା ମିଳିନି।
ନାଇଁ ବୋଉ, ପରିବା କାଟୁଥିଲି ସେଥିପାଇଁ।
ପରିବା କାଟି ତ ମନେ ପଡି ଯାଉଛୁ, ହେଲେ ଏଯାଏଁ ମତେ ଚାହା ଦେଇନୁ, ସେଇଟା ମନେ ପଡୁନି?
ଏବେ ନେଇ ଆସୁଛି ବୋଉ।
ଯା। ୟାକୁ କେତେ କହିମି, ମୋ ପୋଡ଼ା କପାଳ, କି ବୋହୂ ଗୋଟେ ମତେ ମିଳିଲା। ଠିକ କରିଦେଲୁ, ନେ ନେ ପି। ଓହୋ, ଜଳିଗଲା ତ, ପୁରା ତ ଜଳି ଯାଇଛି। ପାଣି ଚାହାଟାରେ ହାତ ପୁରେଇଥିଲେ ହାତ ବି ଟିକେ କିଛି ହେଇନଥାନ୍ତା। ୟାକୁ ପୋଡ଼ି ଯାଉଛି, ସକେଇ ହଉଛି ଆସିକି ବାହାଘର। ଖାଲି ତ ଗୋଟେ ବାହାନା। ଆଲୋ ଏ ରାମ, ଲୋ କଣ କରୁଛୁ କିଲୋ? ଆଲୋ ଏ ସଖୀ, ତୁ ଆଇଛୁ? ତୋ ରଜ।
କଣ ଝିଅ ଜନ୍ମ ହେବା ଭୁଲ? ପୁଣି ଗରିବ ଘରେ ଝିଅ ଜନ୍ମ ନେବା କଣ ଭୁଲ? ଏ ସମାଜରେ ଝିଅ ହେଇ ବଞ୍ଚିବାର ଅଧିକାର କଣ ମୋର ନାହିଁ? ମୁଁ କଣ ଝିଅ ଜନ୍ମ ନେଇ ଏତେ ବଡ଼ ଭୁଲ କରିଦେଲି? କଣ ସାମାନ୍ୟ ଯୌତୁକର ମୂଲ୍ୟ ମୋ ଜୀବନର ମୂଲ୍ୟ ଠାରୁ ଏତେ ଅଧିକ ହେଇଗଲା ଯେ କେଇଟା ଯୌତୁକ ପାଇଁ ମୋ ଜୀବନ ଏମିତି ଚାଲିଗଲା? ଥରେ ଭାବନ୍ତୁ ନା ଆପଣମାନେ, ଏଇଟା ଯାହା ହଉଛି କଣ ଠିକ? ଧନ୍ୟବାଦ।
ତା ନିଜର ସୁଖ ବୋଲି ସେ ଭାବେ, କିନ୍ତୁ ସେ ନାରୀକୁ ଯଦି ସମାଜରେ ସମ୍ମାନ ମିଳେ ନାହିଁ, ନାରୀକୁ ଯଦି ତାର ଅଧିକାର ମିଳେ ନାହିଁ, ନାରୀ ସବୁବେଳେ ନିର୍ଯାତନାର ଶିକାର ହୁଏ, ଗଣଦୁଷ୍କର୍ମର ଶିକାର ହୁଏ, ଯୌତୁକରେ ସେ ଛୋଟିଆ ଝିଅଟେ ଜୁଇ କାଠରେ ଚଢ଼ିଯାଏ, ଏଇଭଳି ଭାବରେ ବାଲ୍ୟ ବିବାହ କରି ଯେଉଁ ତାର ଜୀବନ ନଷ୍ଟ ହେଇଯାଏ, ତାହେଲେ ଏ ସମାଜରେ ନାରୀ ବିନା କ'ଣ ସମାଜ ରହିପାରିବ? ତେଣୁ ପରିବାର ବା ସମାଜର କେନ୍ଦ୍ରବିନ୍ଦୁ ହେଉଛି ନାରୀ। ସୁନ୍ଦର ଭଗବାନଙ୍କ ସୃଷ୍ଟିରେ ସୁନ୍ଦର ସୃଷ୍ଟି ହେଉଛି ନାରୀ। ତେଣୁ ଯାହାକୁ ଯୋଉଠି କୁହାଯାଏ, ଯେଉଁଠି ନାରୀକୁ ପୂଜା କରାଯାଏ, ସେଠି ଦେବତାମାନେ ମଧ୍ୟ ଖୁସି ହୁଅନ୍ତି। ତେଣୁ ଏଇ ନାରୀ ନିର୍ଯାତନା ଉପରେ ଏକ ସୁନ୍ଦର ଗୀତାଭିନୟ ନେଇ ଆସୁଛନ୍ତି ଆମର ଛାତ୍ରଛାତ୍ରୀ। ଆପଣମାନଙ୍କୁ ମନୋରଞ୍ଜନ କରିବେ, ମନୋରଞ୍ଜନ କରିବା ସହିତ ଆପଣମାନଙ୍କୁ ସଚେତନ କରିବେ। ଏଇଭଳି ଭାବରେ ଆମେ ନାରୀ ଯିଏକି ମା, ଜାୟା, ଜନନୀ ଏବଂ ଦୁହିତା ରୂପରେ ସେ ତାର ବିଭିନ୍ନ ରୂପରେ ଆପଣମାନଙ୍କ ପୁରୁଷର ପ୍ରେରଣାଦାୟିନୀ ହୋଇଥାଏ। ତେଣୁ କେତେବେଳେ ସେ ମା ରୂପରେ, କେତେବେଳେ ଜାୟା ରୂପରେ, କେତେବେଳେ ଜନନୀ ରୂପରେ, କେତେବେଳେ ଭଗିନୀ ରୂପରେ। ତେଣୁ ନାରୀକି ସମ୍ମାନ ଦେବା, ନାରୀକୁ ପୂଜା କରିବା, ନାରୀକୁ ଭଲ ପାଇବା, ସେଇ ନାରୀ ପରିବାରକୁ ସୁନ୍ଦର କରି ସଜେଇବ। ତେଣୁ ଏଇ ନାରୀ ଉପରେ ଏକ ସୁନ୍ଦର ଗୀତକୁ ନେଇ ଅଭିନୟ କରିବାକୁ ଆସୁଛନ୍ତି ଆମର ଛାତ୍ରଛାତ୍ରୀ।
ଆଜି ବହିଯାଏ ଭାରତ ମାଟିରେ ଅବଳାର ଲୁହ ଧାର।
ଆଜି ବହିଯାଏ ଭାରତ ମାଟିରେ ଅବଳାର ଲୁହ ଧାର।
ଫାଟିଯାଏ ଛାତି ଶୁଣି ତା ଚିତ୍କାର, ଚଉଦିଗେ ହାହାକାର। ଯୌତୁକ ଜୁଇରେ ଜଳୁଛି ଶରୀର, ଜୀବନ ଯାଉଛି ହୁଏ ବଳାତ୍କାର। ନ୍ୟାୟ ମିଳେ ନାହିଁ, ହୁଏ ହତାଦର ନାରୀ, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର। ବୀରଭୂମି ଭାରତ ମାଟିରେ ନାରୀ ପାଏ ନା ସମ୍ମାନ। ପଶୁ ପ୍ରକୃତିର ମଣିଷ ଆଖିରେ ହୁଏ ଭାରି ହୀନିମାନ।
ବାହାରି ପାରେ ନା ବାହାରକୁ ଏକା ମନରେ ଅଜଣା ଡର, ମଣିଷ ରୂପରେ ପିଶାଚ ଖେଳୁଛି ରକ୍ତ ମାଂସ ହୋଲି ଖେଳ।
ଏସିଡରେ ଜଳୁଛି କାହା ଦେହ ମୁହଁ, କିଏ ପୁଣି ପିଏ ନିଜ ଆଖି ଲୁହ। ନାରୀ ପାଏ ନାହିଁ ନିଜ ଅଧିକାର, ନାରୀ ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର, ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷଣ ଶିକାର।
ଯିବାକୁ ଚାହୁଁ ଆମେ ବି ଶାନ୍ତିରେ, ଯିବାକୁ ଟିକେ ଦିଅ। ହେଲୁ ବୋଲି ଆମେ ଝିଅ, ଆମକୁ କରୁଛ ହେୟ। ଯିବାକୁ ଚାହୁଁ ଆମେ ବି ଶାନ୍ତିରେ, ଯିବାକୁ ଟିକେ ଦିଅ। ଝିଅ ହେଇ ଜନ୍ମ ନେବା ମା ଗର୍ଭରୁ ଅପରାଧ କି ଆମର? କନ୍ୟା ଭ୍ରୂଣ ହତ୍ୟା, ନବବଧୂ ହତ୍ୟା କରୁଅଛ ବାରମ୍ବାର। କର ଏତେ ଘୃଣା, ଦିଅ ନିର୍ଯାତନା ନାରୀ। ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷର ଶିକାର। ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷର ଶିକାର। ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷର ଶିକାର। ପ୍ରତିଟି ମୁହୂର୍ତ୍ତେ ହୁଏ ଶୋଷର ଶିକାର।
ହେମ।
ପ୍ରେଜେଣ୍ଟ।
ହେମ ଆଜି ବି ଆସିନି। ଆଜିକୁ ଗୋଟେ ସପ୍ତାହ ହେଲାଣି ଯେ ସେ ବିଦ୍ୟାଳୟ ଆସୁନାହିଁ। କଣ ହେଇଛି ତାର?
ଆଜି ତା ବାହାଘର, ଖାଇବା ପାଇଁ ଆସିଛି।
ବାହାଘର? ଏଇ ନବମ ଶ୍ରେଣୀ ଝିଅଟିର, ତାର ତ 18 ବର୍ଷ ହୋଇନି, ବାହାଘର କେମିତି ହଉଛି? ଆମର ବିଦ୍ୟାଳୟର ବର୍ଷକର 9-10ଟା ଝିଅ ବାଲ୍ୟ ବିବାହ କରୁଛନ୍ତି। ଏଥିପାଇଁ ମୋତେ ହିଁ କିଛି ପଦକ୍ଷେପ ନେବାକୁ ପଡ଼ିବ। ଆରେ ଦୀପକ, ତୁ ହେମର ଘର ଦେଖିଛୁ?
ଆଜ୍ଞା ସାର୍, ଦେଖିଛି।
ହଉ ଚାଲ, ହେମ ଘରକୁ ଯିବା।
ଚାଲନ୍ତୁ ସାର୍।
ହେମ, ଏ ହେମ, କବାଟ ଖୋଲ ହେମ। ଏ ହେମ, କବାଟ ଖୋଲ। ଆଉ ଟିକେ ପରେ ବର ଘର ଲୋକ ଆସିଯିବେ। ତୁ ଏମିତି କଲେ କଣ ହବ ହେମ? ହେମ, କବାଟ ଖୋଲ ହେମ।
ମୁଁ କହିଲି ନା, ଖୋଲିବିନି, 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 ଖୋଲିବିନି ମାନେ ଖୋଲିବିନି କବାଟ।
ଆରେ ହେମ, କବାଟ ଖୋଲିଦେ ମା, ବାହା ହବୁ। କାହିଁକି ଏମିତି ଜିଦ୍ ଧରିକି ବସୁଛୁ? କବାଟ ଖୋଲ ମା।
ମୁଁ କହିଲି ନା କବାଟ।
ଯଦି ଏବେ ବାହା ନହବୁ, ଆଉ ବରଷଟେ ଗଲେ ସମସ୍ତେ ତତେ ବୁଢୀ କହିବେ ମା। ତୋ ଭଉଣୀ ବି ଏଇ ବୟସରେ ବାହା ହେଇଥିଲା। ଆଉ ତୁ 2 ଦିନ ଗଲେ ମାଉସୀ ହବୁ। ତୁ ବି ଘର ସଂସାର କରିବୁ ମା। କବାଟ ଖୋଲ ମା ହେମ।
ମୁଁ ମନା କଲି ନା, ବାରମ୍ବାର ମନା କଲି, ମୁଁ ବାହା ହେବିନି ମାନେ ହେବିନି ମାନେ ହେବିନି।
ହେମର ବାପା କୁଆଡେ ଗଲ? ଦେଖିବା ଆସ। ହେମ, କବାଟ ଖୋଲୁନି। ହେମ, କବାଟ ଖୋଲ ମା। ହେମ, ଏ ହେମ, କୁଆଡେ? କବାଟ ଖୋଲ ହେମ।
ମାଉସୀ ନମସ୍କାର। ହେମ କୋଉଠି ଅଛି?
ନମସ୍କାର ସାର୍। ଦେଖନ୍ତୁ ନା, ହେମ କବାଟ ଖୋଲୁନି। ଆଜି ତା ବାହାଘର। ଆଉ ଟିକେ ଗଲେ ବରଯାତ୍ରୀ ଆସି ପହଞ୍ଚିଯିବେ। ତାକୁ ଟିକେ କୁହନ୍ତୁ କବାଟ ଖୋଲିବ।
କଣ ଭୁଲ କହୁଛି ସେ? ସିଏ ତାର ବାହା ହେବା ବୟସ ନୁହେଁ। ସେ ବର୍ତ୍ତମାନ ନବମ ଶ୍ରେଣୀରେ ପଢୁଛି, ପୁଣି ସିଏ ବାଲ୍ୟ ବିବାହ।
ନା, ଏମିତି ହେଇପାରିବନି। ମୋ ଝିଅ, ମାମା, ଏ ମାମା, କଣ ହେଇଗଲା? ମାମା!
ଦେଖୁଛନ୍ତି ତ, ଆପଣଙ୍କ ପରି ଲୋକମାନେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନିଜର ଝିଅମାନଙ୍କର ଜୀବନକୁ ନଷ୍ଟ କରିଦେଉଛନ୍ତି ଏବଂ ସେଥିରୁ ଫଳସ୍ୱରୂପ ଝିଅମାନେ ବାଲ୍ୟ ବିଧବା ରୂପେ ନିଜର ଜୀବନ କାଟୁଛନ୍ତି ଏବଂ କେତେକ ନିଜର ଜୀବନ ହରାଉଛନ୍ତି। ସେଥିପାଇଁ ଆମକୁ ସଚେତନ ହେଇ ବାଲ୍ୟ ବିବାହକୁ ଆଜିଠୁ ହିଁ ବନ୍ଦ କରିବାକୁ ପଡ଼ିବ।
ମା, ମୁଁ ବାହା ହେବିନି ମା। ଲୋ ଝିଅ, ତୁ ଆଉ ବାହା ହବୁନି। ତୁ ମୋର ପାଠ ପଢିବୁ, ମୋ ନାଁ ରଖିବୁ। ମୁଁ ବାହା ହେବିନି, ମୁଁ ବାହା ହେବିନି। ପାଠ ପଢିକି ଆସିଛ ତ? କେବେ ଜନ୍ମଗ୍ରହଣ କରିଥିଲେ?
ମୁଁ କହିବି, ମୁଁ କହିବି, ମୁଁ କହିବି।
ଆଚ୍ଛା, ପଚାର, କହିଲ, ପଚାର।
ଶନିବାର ଦିନ ରାତିର।
ଆରେ ନାଇଁ ନାଇଁ, ରୁହ, ଆଉ କିଏ? ଆଉ କୁହ, କୁହ ତମେ। ଆରେ ବସ, ହେଲେ ଫାଜିଲାମି। ଆଉ ତମେ କୁହ।
ଦିଦି, 1869ରେ।
1869, ତାପରେ?
ଅକ୍ଟୋବର 2 ତାରିଖରେ।
ସୁନା ଛୁଆ। ଆଉ ଗୋଟେ କହିଲ, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କଣ?
ଦିଦି, ମୁଁ କହିବି, ମୁଁ କହିବି।
ହଁ, କୁହ କୁହ କୁହ।
ମହାତ୍ମା ଗାନ୍ଧୀ ପୁରା ନାମ ମହାତ୍ମା ମନେ ପଡୁନି, କାଲି ଆଡକୁ କହିବି।
ଆଉ ବସ ବସ, ହେଲେ ତ ବଦମାସ ହେଲେ। ଆଉ କିଏ କହିବ? ଆଉ କୁହ କୁହ।
ମୋହନଦାସ କରମଚାନ୍ଦ ଗାନ୍ଧୀ।
ଗୁଡ୍ ଗାର୍ଲ। ବସ ବସ, ସୁନା ଛୁଆ। ଏଇ ଆଗ ଛୁଆ ଗୁଡ଼ା ମୋର ଯାହା ପଢିବେ।
ମଝିଆ କଥା କହିବା ନ ସରେ, ପଛ ଛୁଆଟା ତ ବଦମାସ, ଯାହା କହିଲେ ବି ଶୁଣୁନାହାନ୍ତି। ଆରେ ପିଲାମାନେ।
ଆଉ ଟିକେ ଦେ ଭାଇ।
ବଢିଆ।
କାଲି ଖାଇବେ।
ହଁ।
ଆଚ୍ଛା।
ହଉ, ଠିକ ଅଛି।
ଉଠ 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 ଭାଇ, ଉଠ।
ହଁ ଭାଇ, ମୁଁ ଚାଲିଲି, ମୁଁ ଚାଲିଲି, ମୁଁ କାଲି ଆଇବି।
ଭାଇ ଲାଗିବି ଯିବ।
କଣ ଦେଇଛୁ? ହଁ ମା, ମୁଁ ଯାଉଛି। ହଁ ମା। ମା କହିଲା ସ୍କୁଲ ଯିବାକୁ, କିନ୍ତୁ ଭାଇମାନେ କହିଥିଲେ ତାଙ୍କ ପାଖକୁ ଯିବାକୁ। ସ୍କୁଲ ପରେ ବନ୍ଦ କରିଦେଲେ, ଯାଉଛି। ଚାଲ ଭାଇମାନଙ୍କ ପାଖକୁ ଯିବା। ଭାଇମାନେ, ମା ଆସିଲେ। ମଦ ଅଛି, ମଦ।
କିସ କହିଲୁ?
ମଦ ଅଛି।
ନା ଭାଇ, ନାଇଁ।
ମଦ, ମଦ ଦରକାର, ଦିଅ।
ନାଇଁ ଭାଇ, ଭାଇ ନାଇଁ।
ମଦ ଦରକାର, ଚାଲ।
ଭାଇ, ପଇସା।
କାଲି।
ପଇସା ଦେ, ପଇସା, ପଇସା ଆଜି ପଇସା
ପଇସା ଦେ।
ଭାଇ ନାଇଁ।
ପଇସା ଦେ।
ଭାଇ ନାଇଁ।
ପଇସା ଦେ।
ଭାଇ ନାଇଁ, ନାଇଁ ଭାଇ, କିଛି ନାଇଁ ଭାଇ, ନାଇଁ ନାଇଁ ନାଇଁ।
ଏ ଭାଇ, ଏ ଭାଇ, ଉଠ ବେ। ଏ ଭାଇ, ଏ ଭାଇ, ଉଠ ବେ। ଶଳା ମରିଗଲା ନା କିସ?
ଏ କିଏ ଏ ସାର୍, କିଏ ପଡ଼ିଛି, ରୁହନ୍ତୁ।
କିସ ପଡ଼ିଛି ଦେଖ ରେ।
କାଠଟା ବୋଧେ, ଦେଖିଆ। ଏ ସାରେ, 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 ଏ ମଣିଷଟା ପୁରା ମଣିଷ।
ଆରେ ବଞ୍ଚିଛି କି ମରିଛି ଦେଖ ତ।
ସାରେ, ଆଉ ନାହିଁ ସାରେ, ଆଉ ନାହିଁ।
ନାହିଁ ମାନେ କଣ କହ ସେଇଟା?
ସାର୍, ଆଉ ତା ଚାଲୁନି।
ନିଶ୍ୱାସ।
ନିଶ୍ୱାସ।
ଆରେ ଦେଖ ଦେଖ, ଭଲସେ ଦେଖ।
ସାରେ, ସାରେ, ଏ ମିଳିଛି, ଏ ଗୋଟେ ମିଳିଛି, ଫଟୋଟେ ମିଳିଛି, ରୁହନ୍ତୁ। ଏ ଏଇ ମଧ୍ୟ ଏଇ।
ତା ମୁହଁ ଦେଖିଲୁ? ଆ ମୁହଁ ତା ମୁହଁ ଦେଖିବା କଣ ମିଶୁଛି କି ନାହିଁ।
ରୁହନ୍ତୁ, ଦେଖିଆ। ଏ ଆରେ ଗୋବର ମୁହଁ ଭଳିଆ ଦେଖାଯାଉଛି, ଗୋବର ମୁହଁ ଭଳିଆ।
ଏଇଟା ତାହେଲେ
ଏଇଟା ବଡ, ଏଇଟା ବଡ।
ତାହେଲେ ଆକୁ ଦେଖିକି ଖୋଜିବାକୁ ଯିବା, ଚାଲ।
ଚାଲ, ଧରିବା।
ରକ୍ତ? ଏଇଟା ତ ମୋ ପୁଅ ଆଇଡେଣ୍ଟି କାର୍ଡ।
ଯୋଉଠୁ ମର୍ଡର ହେଇଥିଲା ଏଇଟା ସେଇଠୁ ପାଇଲେ ଆମେ, ସେଇଠୁ ପାଇଲେ ଆମେ।
ନାଇଁ ନାଇଁ, ମୋ ପୁଅ ଏମିତି କେବେ ବି କରିପାରିବନି।
ଆରେଷ୍ଟ କର ସେଇଟା ତାକୁ।
ଆରେ ସେ ଏମିତି କରିନି।
आने वाली।